ଲକଡାଉନ 4.0ରୁ 18 ମେରୁ ଆମେ ଚିତ୍ର ସାମ୍ନାକୁ ଆଣିବୁ ଏବଂ ତାକୁ ବିଶ୍ଳେଷଣ କରିବାକୁ ଆପଣଙ୍କ ସାମ୍ନାରେ ଚେଷ୍ଟା କରିବୁ। 18 ମେରୁ 25 ମେ ପର୍ଯ୍ୟନ୍ତ ଇଏ ହେଉଛି ପୁରା ତଥ୍ୟ, ଯେଉଁ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। 18 ମେକୁ ଆମେ ଗୋଟିଏ ବେଞ୍ଚମାର୍କ ହିସାବରେ ବର୍ତ୍ତମାନ ସମୟରେ ଗ୍ରହଣ କଲୁ। ଲକଡାଉନ 4.0 ସେଇ ଦିନଠାରୁ ହିଁ ଆରମ୍ଭ ହୋଇଥିଲା। 18 ମେରେ ଗୋଟିଏ ଦିନରେ ଆକ୍ରାନ୍ତ ହେଉଛନ୍ତି 48 ଜଣ, ସୁସ୍ଥ ହେଉଛନ୍ତି 57 ଜଣ, ମୃତ୍ୟୁ ସଂଖ୍ୟା 0 ରହୁଛି। 19 ମେରେ ଆକ୍ରାନ୍ତ 102 ଜଣ, ଯାହା ଆଜି ପୂର୍ବରୁ ସର୍ବାଧିକ ଥିଲା, ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା। 19 ମେରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲା, ଯାହାକୁ ଆଜି 25 ତାରିଖର ଯେଉଁ ଡାଟା ଆସିଛି ତାହା ଅତିକ୍ରମ କରିଯାଇଛି। 19 ମେରେ 102 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସୁସ୍ଥ ସେ ଗୋଟିଏ ଦିନ 0 ହେଉନାହାନ୍ତି। ମୃତ୍ୟୁ ସୁସ୍ଥ ସଂଖ୍ୟା କେହି ବି ଜଣେ ସେଦିନ ସୁସ୍ଥ ହୋଇନାହାନ୍ତି, ମୃତ ସଂଖ୍ୟା 1ରେ ରହୁଛି। 20 ମେରେ 74 ଆକ୍ରାନ୍ତ, 30 ସୁସ୍ଥ, ମୃତ୍ୟୁ ସଂଖ୍ୟା 1। 21 ମେରେ 51 ସୁସ୍ଥ, 51 ଆକ୍ରାନ୍ତ ହେଉଛନ୍ତି, 86 ଜଣ ସୁସ୍ଥ ହେଉଛନ୍ତି, ଜଣଙ୍କର ମୃତ୍ୟୁ ଘଟୁଛି। 22 ମେରେ 86 ଆକ୍ରାନ୍ତ, 43 ସୁସ୍ଥ, କେହି ମୃତ୍ୟୁବରଣ କରିନାହାନ୍ତି। 23 ମେରେ 80 ଆକ୍ରାନ୍ତ, 61 ସୁସ୍ଥ, କେହି ମୃତ୍ୟୁବରଣ କରିନାହାନ୍ତି। 24 ମେରେ 66 ଆକ୍ରାନ୍ତ, 53 ମୃତ, ମୃତ ସଂଖ୍ୟା 0ରେ ରହୁଛି। ଏବଂ 25 ମେ ଅର୍ଥାତ୍ ଆଜି ଯେଉଁ ତଥ୍ୟ ଆସୁଛି ତାକୁ ଯଦି ଦେଖାଯିବ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ କରୋନା ପଜିଟିଭ ସଂଖ୍ୟା ଚିହ୍ନଟ ହୋଇଛି, ସବୁଠାରୁ ଅଧିକ ଆକ୍ରାନ୍ତ ଗୋଟିଏ ଦିନରେ ଯଦି ଚିହ୍ନଟ ହେଉଛନ୍ତି, ସେ ସଂଖ୍ୟା ଆଜି ଆସିଛି ଏବଂ ଯାହାର ସଂଖ୍ୟା ହେଉଛି 103। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, ସବୁଠାରୁ ଅଧିକା ସୁସ୍ଥର ତାଲିକାରେ ମଧ୍ୟ 99 ଜଣ ଆଜି ସୁସ୍ଥ ହେଉଛନ୍ତି। 103 ଜଣ ଆକ୍ରାନ୍ତ ହୋଇଛନ୍ତି, 99 ଜଣ ସୁସ୍ଥ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 0 ରହିଛି। ତ ଏଭଳି ଭାବରେ ଲକଡାଉନ 4.0 ପରେ ସବୁଠାରୁ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ଏବେ ସାମ୍ନାକୁ ଆସୁଛି। ତେଣୁ ବ୍ୟକ୍ତିଗତ ସ୍ତରରେ ଆପଣ ଯେତେ ସତର୍କ ହେବେ, ଯେତେ ସଚେତନ ହେବେ, ତାହା ମଧ୍ୟ ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ସାମଗ୍ରିକ ଚିତ୍ର ଉପରେ ଗୋଟିଏ ନଜର ପକାଇ ନିଅନ୍ତୁ। ଏହି ସାମଗ୍ରିକ ଚିତ୍ର କହୁଛି ଯେ ଓଡ଼ିଶାରେ ଲଗାତାର ଭାବରେ ସଂଖ୍ୟା ସାମ୍ନାକୁ ଆସୁଛି। ଇଏ ହେଉଛି ଓଡ଼ିଶାର ପୁରା ତଥ୍ୟ ଆଜି ପର୍ଯ୍ୟନ୍ତ, ମାର୍ଚ୍ଚ 15ରୁ ଆରମ୍ଭ କରି ମେ ମାସର ଆଜିର ତାରିଖ ପର୍ଯ୍ୟନ୍ତ, ଯେଉଁଠି ଓଡ଼ିଶାରେ ଏପର୍ଯ୍ୟନ୍ତ 1438 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଅବଧି ଭିତରେ ଏହି ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ିଛି ଏବଂ ଖାସ କରି ମେ ମାସ 3 ତାରିଖ ପରଠାରୁ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି। ସକ୍ରିୟ ସଂଖ୍ୟା ଆପଣ ଯଦି ଦେଖିବେ, 782 ଜଣ ଆକ୍ଟିଭ କେସ୍ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ବିଭିନ୍ନ ହସ୍ପିଟାଲରେ ରହିଛନ୍ତି ଏବଂ ଯେଉଁମାନଙ୍କୁ ଅଣ୍ଡର ଅବଜରଭେସନ ରଖାଯାଇଛି ସରକାରଙ୍କ ପକ୍ଷରୁ। 649 ଜଣ ସୁସ୍ଥ ହୋଇସାରିଲେଣି। ସୁସ୍ଥଙ୍କର ପ୍ରତିଶତ 45% ରହିଛି, 45ରୁ ଅଧିକା ମଧ୍ୟ ରହିଛି। ସୁସ୍ଥମାନଙ୍କର ତାଲିକା ଯଦି ନଜର ପକାଇବା, 649 ଜଣ ସୁସ୍ଥ ହୋଇଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ମୋଟାମୋଟି ଚିତ୍ର ସାରା ଓଡ଼ିଶାର ଆଜି ପର୍ଯ୍ୟନ୍ତ, ମାର୍ଚ୍ଚ 15ରୁ ଆରମ୍ଭ କରି ଆଜି ଯେଉଁ ସମୟରେ ଆମେ ଚର୍ଚ୍ଚା କରୁଛେ, ଏ ସମୟ ପର୍ଯ୍ୟନ୍ତ 1438 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏବେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ଯେ ସର୍ବାଧିକ ପ୍ରଭାବିତ 10 ଜିଲ୍ଲା, ଯେଉଁ 10 ଜିଲ୍ଲା ଉପରେ ସବୁଠାରୁ ଅଧିକା ନଜର ରଖାଯାଉଛି ଏବଂ ଯେଉଁ 10 ଜିଲ୍ଲାକୁ ସବୁଠାରୁ ଅଧିକା କରୋନା ପ୍ରଭାବିତ ଅଞ୍ଚଳ ବୋଲି ଦେଖାଯାଉଛି। ଏହି ତାଲିକାର ସବୁଠାରୁ ଉପରେ ରହୁଛି ଗଞ୍ଜାମ, ଯେଉଁଠି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଗଞ୍ଜାମରେ 353 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, କିନ୍ତୁ ସୁସ୍ଥର ସଂଖ୍ୟା ମଧ୍ୟ ସେଇ ଅନୁପାତରେ ଗଞ୍ଜାମରେ ବଢୁଛି। ଗଞ୍ଜାମରେ 248 ଜଣ ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି, ସକ୍ରିୟ 102 ଅଛନ୍ତି, ମୃତ୍ୟୁ ସଂଖ୍ୟା 3ରେ ରହିଛି। ମୃତ୍ୟୁ ସଂଖ୍ୟା ଖୋର୍ଦ୍ଧାରେ ଏବଂ ଗଞ୍ଜାମରେ 3 3 ରହିଛି। କଟକରେ ଗୋଟିଏ ଜଣଙ୍କର ମୃତ୍ୟୁ ଘଟିଛି। ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତର ଜିଲ୍ଲା ତାଲିକାରେ ଯାଜପୁର ଆସୁଛି, ଯେଉଁଠି 240 ଜଣ ଆକ୍ରାନ୍ତ ହୋଇଛନ୍ତି, ସୁସ୍ଥ ସଂଖ୍ୟା 103 ରହିଛି, ସକ୍ରିୟ 137 ରହିଛି ଏବଂ ମୃତ୍ୟୁ ସଂଖ୍ୟା 0 ରହିଛି। ଯାଜପୁରରେ କାହାର ମୃତ୍ୟୁ ଘଟିନାହିଁ। ବାଲେଶ୍ୱର 3 ନମ୍ବର ସର୍ବାଧିକ ପ୍ରଭାବିତ ଜିଲ୍ଲା, 133 ଜଣ ଆକ୍ରାନ୍ତ ରହିଛନ୍ତି। ସୁସ୍ଥଙ୍କର ସଂଖ୍ୟା ଯଦି ଯାଜପୁର କଥା, ବାଲେଶ୍ୱର କଥା ନଜର ପକାଇବା, 91 ଜଣ ସୁସ୍ଥ ହୋଇସାରିଲେଣି, ସେଠି ସକ୍ରିୟ ସଂଖ୍ୟା 42 ରହିଛି, ମୃତ୍ୟୁ କାହାର ହୋଇନାହିଁ। ଭଦ୍ରକରେ 106 ଆକ୍ରାନ୍ତ ଅଛନ୍ତି, 40 ଜଣ ସୁସ୍ଥ ହୋଇସାରିଲେଣି, 66 ଜଣ ସକ୍ରିୟ ଅଛନ୍ତି, ଏଠି ମୃତ୍ୟୁ ସଂଖ୍ୟା 0 ରହିଛି। ଖୋର୍ଦ୍ଧାରେ 82 ଜଣ ଆକ୍ରାନ୍ତ ରହିଛନ୍ତି, ସୁସ୍ଥ 51, ସକ୍ରିୟ 28 ଜଣ ଏବଂ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ପୁରୀ, ଯେଉଁ ସଂଖ୍ୟା ଆମେ ଚର୍ଚ୍ଚା କରୁଥିଲେ ଯେ ପୁରୀ ହଠାତ୍ କିନା ତାଲିକାର ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛି, ହୁଏତ ଯେଉଁ ସଂଖ୍ୟା ଲଗାତାର ଭାବରେ ବଢୁଛି କି କିଛି ଆସନ୍ତାକାଲି କିମ୍ବା ଗୋଟିଏ ଦୁଇ ଦିନ ଭିତରେ ଏହା ଖୋର୍ଦ୍ଧାକୁ ମଧ୍ୟ ଅତିକ୍ରମ କରିବ। ରଥଯାତ୍ରା ଯେହେତୁ ଆଗକୁ ଅଛି, ସେ ଦୃଷ୍ଟିକୋଣରୁ ପୁରୀର ସଂଖ୍ୟା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ପୁରୀରେ ଆକ୍ରାନ୍ତଙ୍କର ସଂଖ୍ୟା 81, ସୁସ୍ଥ 14, ସକ୍ରିୟ 67 ରହିଛନ୍ତି। ଏଠି ସୁସ୍ଥଙ୍କର ସଂଖ୍ୟା ବା ତାଲିକାରେ ବହୁତ କମ୍ ରହିଛି, 14 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। କଟକରେ ଯଦି ନଜର ପକାଇବା, ସେଇ ସମାନ କ୍ଷେତ୍ର, କଟକରେ 68 ଜଣ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ସୁସ୍ଥ ହେଉଛନ୍ତି ମାତ୍ର 3 ଜଣ ଏବଂ ସକ୍ରିୟ ଅଛନ୍ତି 55 ଜଣ, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, କୋଭିଡ ହସ୍ପିଟାଲ ଗୁଡ଼ିକରେ, ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ମୃତ୍ୟୁ ସଂଖ୍ୟା 1 ରହିଛି।
କେନ୍ଦ୍ରାପଡ଼ାରେ 55 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, 22 ଜଣ ସୁସ୍ଥ, ସକ୍ରିୟ 33 ଜଣ, ମୃତ୍ୟୁ କାହାର ହୋଇନାହିଁ। ନୟାଗଡ଼ କଥା ଯଦି ନଜର ପକାଇବା, ନୟାଗଡ଼ରେ 45 ଆକ୍ରାନ୍ତ, ସୁସ୍ଥ 4, ସକ୍ରିୟ 41 ଏବଂ ଜଗତସିଂହପୁରରେ ଆକ୍ରାନ୍ତ 41 ଜଣ ହୋଇଛନ୍ତି, ସୁସ୍ଥ 5 ଜଣ ହୋଇଛନ୍ତି, ସକ୍ରିୟ 36 ଜଣ ଅଛନ୍ତି। ଏହି ତାଲିକାର ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ନଜର ପକାନ୍ତୁ, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ଜଗତସିଂହପୁର। ଏହି ତାଲିକାକୁ ନେଇକି ପୂର୍ବରୁ ଅଧିକା ବିଶ୍ଳେଷଣ କରାଯାଉନଥିଲା, କିନ୍ତୁ ଗୋଟିଏ ସମୟ ଏମିତି ଆସିଛି ଯେଉଁଠି ଟପ୍ 10 ଡିଷ୍ଟ୍ରିକ୍ଟରେ ବା ସବୁଠାରୁ ଅଧିକ ପ୍ରଭାବିତ ଯେଉଁ 10ଟି ଜିଲ୍ଲା ତାଲିକାରେ ସେଠି ପୁରୀର ନାଁ ଦେଖିବାକୁ ମିଳୁଛି, ସେଠି କେନ୍ଦ୍ରାପଡ଼ା, ନୟାଗଡ଼ର ନାଁ, ଜଗତସିଂହପୁରର ନାଁ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ଆମେ ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମକୁ ନେଇ ଯଥେଷ୍ଟ ଅଧିକା ବିଶ୍ଳେଷଣ କରୁଥିଲେ, କିନ୍ତୁ ଏହାରି ଭିତରେ ନୂଆ ନୂଆ ଜିଲ୍ଲାଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାର 28ଟି ଜିଲ୍ଲା ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ହୋଇସାରିଲେଣି। ଅର୍ଥାତ୍ 28ଟି ଜିଲ୍ଲା ଏମିତି ରହିଛି ଯେଉଁ 28ଟି ଜିଲ୍ଲାରେ କରୋନା ପଜିଟିଭଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ମିଳିସାରିଲାଣି। ଏବେ ଯଦି ନଜର ପକାଇବା ଯେ ଜିଲ୍ଲାୱାରୀ ତଥ୍ୟ, ଏବଂ ଏହି ତଥ୍ୟ ହେଉଛି ଯେ କୋଉ କୋଉ ଜିଲ୍ଲାର କେତେ କେତେ ପ୍ରତିଶତ କଣ୍ଟ୍ରିବ୍ୟୁଟ୍ କରୁଛି, ଯେଉଁ ମୂଳ ସଂଖ୍ୟା ରହିଛି 1438, ସେ ଭିତରୁ ସଂଖ୍ୟା କାହାର କେତେ ରହିଛି ବା କେଉଁ ଜିଲ୍ଲା ସବୁଠାରୁ ଅଧିକା କଣ୍ଟ୍ରିବ୍ୟୁଟ୍ କରୁଛି ବା ସବୁଠାରୁ ଅଧିକା ପ୍ରତିଶତ ଦେଖିବାକୁ ମିଳୁଛି। ଜିଲ୍ଲାୱାରୀ ତଥ୍ୟ, ଗଞ୍ଜାମରୁ 24.5% ଆକ୍ରାନ୍ତ ରହୁଛନ୍ତି, ଯାଜପୁରରୁ 16.7, ବାଲେଶ୍ୱରରୁ 9.2%। ଅର୍ଥାତ୍ 1438କୁ ଯଦି ଗୋଟିଏ ନମ୍ବର ହିସାବରେ ଆମେ ହିସାବ କରିବା, ସେଠୁ 24.5% ଆକ୍ରାନ୍ତ କେବଳ ଗଞ୍ଜାମରୁ, ଯାଜପୁରରୁ 16.7 ଏବଂ ବାଲେଶ୍ୱର 9.2। ଏଭଳି ଭାବରେ ଇଏ ହେଉଛି ସର୍ବାଧିକ ତିନି ପ୍ରଭାବିତ ଜିଲ୍ଲା। ତାପର ତିନି ଜିଲ୍ଲା ଯେଉଁଟା ଆସୁଛି ତାହା ହେଉଛି ଭଦ୍ରକ, ଖୋର୍ଦ୍ଧା ଏବଂ ପୁରୀ। ପୁରୀର ସ୍ଥାନ ବର୍ତ୍ତମାନ 6 ନମ୍ବରକୁ ଆସିଯାଇଛି। ଭଦ୍ରକର 7.4% ଆକ୍ରାନ୍ତ, ଖୋର୍ଦ୍ଧାର 5.7% ଏବଂ ପୁରୀର 5.6%। ଅର୍ଥାତ୍ ଏ ପ୍ରତିଶତ ଆମେ ହିସାବ କରୁଛୁ 1438ରୁ ଯେଉଁମାନେ ବର୍ତ୍ତମାନ ସମୟରେ ଭଦ୍ରକରେ ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି ତାହା ହେଉଛି ମୋଟ ସଂଖ୍ୟାର 7.4%, ଖୋର୍ଦ୍ଧାରେ ଯେତିକି ଚିହ୍ନଟ ହୋଇଛନ୍ତି ତାହା ହେଉଛି ମୋଟ ସଂଖ୍ୟାର 5.7% ଏବଂ ପୁରୀରେ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାହା ହେଉଛି ମୋଟ ସଂଖ୍ୟାର 5.6%। ଏବେ ଆସିବା କଟକ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼କୁ। କଟକର 4.1%, କେନ୍ଦ୍ରାପଡ଼ାରେ 3.8 ଏବଂ ନୟାଗଡ଼ରେ 3.1% ରହିଛନ୍ତି। ଅର୍ଥାତ୍ ଇଏ ହେଉଛି ଟପ୍ 9ଟି ଜିଲ୍ଲା ବର୍ତ୍ତମାନ ସମୟରେ ରହିଲା। ତାପରେ ନଜର ପକାନ୍ତୁ ଜଗତସିଂହପୁର, ସୁନ୍ଦରଗଡ଼ ଏବଂ ବୌଦ୍ଧ। ରାଜ୍ୟର ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସଂଖ୍ୟା ଯେତେବେଳେ ବଢୁଛି, ସେତେବେଳେ ପ୍ରତିଶତର ସଂଖ୍ୟା ମଧ୍ୟ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ଜିଲ୍ଲାରୁ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହିତ ୟାର ମଧ୍ୟ ସଂଖ୍ୟା ବଢୁଛି। ଜଗତସିଂହପୁର 2.9% ଆକ୍ରାନ୍ତ, ସୁନ୍ଦରଗଡ଼ର 2.6% ଏବଂ ବୌଦ୍ଧର 2.3%। 1438ରୁ 2.3% ହେଉଛନ୍ତି ବୌଦ୍ଧର। ଏବେ ଆସନ୍ତୁ ଦେବଗଡ଼, ବଲାଙ୍ଗୀର ଏବଂ ଅନୁଗୁଳକୁ। ଦେବଗଡ଼କୁ ନେଇ ଗତକାଲି ଅନେକ କିଛି କନଫ୍ୟୁଜନ ଦେଖିବାକୁ ମିଳିଥିଲା, ବରଗଡ଼କୁ ନେଇ ମଧ୍ୟ କନଫ୍ୟୁଜନ ଦେଖିବାକୁ ମିଳିଥିଲା। ଦେବଗଡ଼ 1.7%, ବଲାଙ୍ଗୀର 1.7% ଏବଂ ଅନୁଗୁଳ 1.7%। ତାପରେ ମାଲକାନଗିରି, ମୟୂରଭଞ୍ଜ ଏବଂ କଳାହାଣ୍ଡି। ମାଲକାନଗିରି 1.3%, ମୟୂରଭଞ୍ଜ 1% ଏବଂ କଳାହାଣ୍ଡି 1%। ଏଭଳି ଭାବରେ ଏଇ 27ଟି ଜିଲ୍ଲା ରହିଛି, ସରି, ଯେତିକି ଜିଲ୍ଲା ଆମେ ଆପଣଙ୍କୁ ଦେଖାଇଲୁ, ମୋଟ 28ଟି ଜିଲ୍ଲା ଆକ୍ରାନ୍ତ ହୋଇସାରିଲେଣି। ଏମାନଙ୍କ ଭିତରୁ ଯେଉଁମାନେ 1%ରୁ ଅଧିକା କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଭୋଟ ନମ୍ବରକୁ, ଇଏ ଥିଲା ତାର ତଥ୍ୟ, ଯେଉଁଭଳି ଭାବରେ ଏଇ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବେ ଆସିବା କେତେ ଟେଷ୍ଟ ଏବଂ କେତେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେତେ ଟେଷ୍ଟ ହୋଇଛି, କେତେ ପଜିଟିଭ ଆସିଛି, ତାର ପ୍ରତିଶତ କେତେ। 1438 ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେତେବେଳେ ଆଜି ପର୍ଯ୍ୟନ୍ତ 1,27,776 ଟେଷ୍ଟ କରାଯାଇଛି ପୁରା ଓଡ଼ିଶାରେ। ଟେଷ୍ଟିଂ ସେଣ୍ଟର 10ରୁ ଅଧିକା, 11ଟି ଟେଷ୍ଟିଂ ସେଣ୍ଟର ରହିଛି। ମୋଟ ଟେଷ୍ଟ 1,27,776 କରାଯାଇଛି, ଯେଉଁଥିରୁ ପଜିଟିଭ ହେଉଛନ୍ତି 1.13% ଏବଂ ନେଗେଟିଭ ହେଉଛନ୍ତି 98.87%। ଏହି ପଜିଟିଭ ସଂଖ୍ୟା କିଛି ସମୟ, କିଛି ଦିନ ପୂର୍ବରୁ 0.5%ରୁ କମ୍ ରହିଥିଲା, 1%ରୁ କମ୍ କିଛି ଦିନ ପର୍ଯ୍ୟନ୍ତ ରହିଲା। ବର୍ତ୍ତମାନ ସମୟରେ ଏହା ଯେତିକି ଟେଷ୍ଟ ଆଜି ପର୍ଯ୍ୟନ୍ତ ହୋଇଛି, ସେଥିରୁ 1.13% ପଜିଟିଭ ଚିହ୍ନଟ ହୋଇଛନ୍ତି, 98.87% ନେଗେଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 1,27,776 ଯେତେବେଳେ ମୋଟ ପରୀକ୍ଷା କରାଯାଉଛି, ସେତେବେଳେ ମାତ୍ର 1438 ନମୁନା ପଜିଟିଭ ଆସୁଛି, ଯାହା ହେଉଛି ମୋଟ ଟେଷ୍ଟର 1.13% ରହିଛି। ଏବେ ଆସିବା କେଉଁ ବୟସରୁ, ଚାରୋଟି ଏଜ୍ ଗ୍ରୁପକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି, କେଉଁ ଏଜ୍ରୁ କେତେ ଅଧିକା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାର ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। ଏହି ତଥ୍ୟ ଗୁଡ଼ିକ ହେଉଛି 15ରୁ 40 ବର୍ଷ, 40ରୁ 60 ବର୍ଷ, 60 ବର୍ଷରୁ ଅଧିକା ଏବଂ 0ରୁ 14 ବର୍ଷ। ଏଭଳି ଚାରୋଟି ଏଜ୍ ଗ୍ରୁପକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି 15ରୁ 40 ବର୍ଷର ଏଜ୍ ଭିତରେ, ଯାହାର ସଂଖ୍ୟା 944 ଏବଂ 65.6%। ଅର୍ଥାତ୍ ଯେଉଁ ମୋଟ ସଂଖ୍ୟା ରହିଛି 1438, ତାର 65.6% ହେଉଛନ୍ତି 15ରୁ 40 ବର୍ଷ ଭିତରେ। ସେଭଳି 40ରୁ 60 ବର୍ଷ ଭିତରେ ଯେଉଁ ଏଜ୍ ଗ୍ରୁପ୍ ରହିଛନ୍ତି, ସେଠି ଆକ୍ରାନ୍ତ 382 ରହିଛନ୍ତି, ଯାହା ହେଉଛି ମୋଟ ସଂଖ୍ୟାର 26.6%। ଯେଉଁମାନେ 60 ବର୍ଷରୁ ଅଧିକା ରହିଛନ୍ତି, ସେମାନଙ୍କର ସଂଖ୍ୟା 67। ମୋଟ ସଂଖ୍ୟାର ମୋଟ ପ୍ରତିଶତ ଯଦି ହିସାବ କରାଯିବ, 4.7%। ଏବଂ 0ରୁ 14 ବର୍ଷ ଭିତରେ ଯେତିକି ସଂଖ୍ୟା ରହିଛନ୍ତି, ତାର ସଂଖ୍ୟା ହେଉଛି 45, ଯାହା ହେଉଛି 3.1%। ଅର୍ଥାତ୍ ସର୍ବାଧିକ ଆକ୍ରାନ୍ତ 15ରୁ 40 ବର୍ଷ ଭିତରେ ରହିଛନ୍ତି, ଯେଉଁମାନଙ୍କର ସଂଖ୍ୟା 944 ରହିଛି, ଯାହା ସର୍ବାଧିକ। ଦ୍ୱିତୀୟରେ ଆସିବ 40ରୁ 60, ତୃତୀୟରେ ଆସିବେ 60ରୁ ଅଧିକ ଏବଂ ଚତୁର୍ଥରେ ଆସିବ 0ରୁ 14 ବର୍ଷ। ଏବେ ନଜର ପକାଇବା ରାଜ୍ୟର ପୁରା 28ଟି ଯାକ ଜିଲ୍ଲାକୁ ନେଇ ଯେଉଁ ତଥ୍ୟଗୁଡ଼ିକ ଆମେ ତିଆରି କରିଛୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ଏଥିରେ ସମ୍ପୂର୍ଣ୍ଣ 28ଟି ଯାକ ଜିଲ୍ଲା ରହିଛି, ଯେଉଁଠି 28ଟି ଯାକ ଜିଲ୍ଲାରେ 1438 ଜଣଙ୍କର ଆକ୍ରାନ୍ତଙ୍କର ସଂଖ୍ୟା ଆପଣ ଦେଖିପାରୁଛନ୍ତି। ଏଠି ଗଞ୍ଜାମରେ 353, ଯାଜପୁର 240, ବାଲେଶ୍ୱର 133, ଭଦ୍ରକ 106, ଖୋର୍ଦ୍ଧା 82, ପୁରୀରେ 81 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 59, କେନ୍ଦ୍ରାପଡ଼ାରେ 55 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା 55, ନୟାଗଡ଼ 45, ଜଗତସିଂହପୁର 41, ସୁନ୍ଦରଗଡ଼ 37, ବୌଦ୍ଧରେ 33, ଦେବଗଡ଼ 24, ବଲାଙ୍ଗୀର 24, ଅନୁଗୁଳ 24, ମାଲକାନଗିରି 19, ମୟୂରଭଞ୍ଜ 15, କଳାହାଣ୍ଡି 15, କେନ୍ଦୁଝର 12, ଗଜପତି 10 ଏବଂ 10ରୁ ତଳକୁ ଯେଉଁ ଜିଲ୍ଲାଗୁଡ଼ିକ ଅଛନ୍ତି, ସେଗୁଡ଼ିକ ହେଉଛି କୋରାପୁଟ, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, ନୂଆପଡ଼ା, ନବରଙ୍ଗପୁର ଏବଂ ବରଗଡ଼। ଏ ସଂଖ୍ୟାଗୁଡ଼ିକ ହେଉଛି କୋରାପୁଟରେ 7, କନ୍ଧମାଳରେ 6, ସମ୍ବଲପୁରରେ 5, ଝାରସୁଗୁଡ଼ାରେ 5, ଢେଙ୍କାନାଳ 4, ନୂଆପଡ଼ା 1, ନବରଙ୍ଗପୁର 1, ବରଗଡ଼ 1। ବରଗଡ଼କୁ ନେଇ ଗତକାଲି ଏକ ବଡ଼ ଧରଣର କନଫ୍ୟୁଜନ ଦେଖିବାକୁ ମିଳିଥିଲା। ଇଏ ହେଉଛି ଓଡ଼ିଶାର ମୋଟ ପୁରା ଚିତ୍ର।